ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ଲଢ଼େଇ। ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ଉପରେ କବ୍ଜା ନେଇ ଟିଟିପିର ଦାବି। ସେପଟେ ପାକିସ୍ତାନ ସେନାର ପ୍ରତିକ୍ରିୟା, ଦିଆଯାଇଛି ମୁହଁତୋଡ଼ ଜବାବ। 16 ଆତଙ୍କବାଦୀ ଯବାନ ଶହୀଦ। ନୂଆଦିଲ୍ଲୀରେ ଏକାଠି ହେଉଛନ୍ତି ଜି-20 ରାଷ୍ଟ୍ରମୁଖ୍ୟ। କାଲି ଆସିବେ ଆମେରିକା ରାଷ୍ଟ୍ରପତି। ସୁରକ୍ଷାର ଅଭେଦ୍ୟ ଦୁର୍ଗ ମଧ୍ୟରେ ରାଜଧାନୀ। 9 ଓ 10 ତାରିଖରେ ଶିଖର ସମ୍ମିଳନୀ। ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ହେବ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ। କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ପୁଅ ମନ୍ମଥଙ୍କୁ ନେଇ ରୋଚକ ଚର୍ଚ୍ଚା। କେଉଁ ଦଳରୁ ଲଢ଼ିବେ ପୁଅ, ହୋଇପାରୁନି ନିଷ୍ପତ୍ତି। ସୁରଙ୍କ ଜିଦ୍, ହାତ ହିଁ ହେବ ଭରସା। ଅକ୍ଟୋବରରେ ନିଷ୍ପତ୍ତି ନେଲେ ଜୁନିୟର। ଦଳ ଛାଡ଼ିବା ଚର୍ଚ୍ଚାକୁ ଜଟଣୀ ବିଧାୟକଙ୍କ ଖଣ୍ଡନ। କେନ୍ଦ୍ରାପଡ଼ା ଆଳିରେ ଅଜବ ଘଟଣା। ପୁଅ ଘରେ ବାହାଘର, ଝିଅ ଘରେ ଶୁଦ୍ଧିକ୍ରିୟା। ପ୍ରେମ ବିବାହ କରିବାରୁ ଝିଅକୁ ପର କରିଦେଲେ ପରିବାର। ଫଟୋରେ ଫୁଲ ଟାଙ୍ଗି କଲେ ଶୁଦ୍ଧିକ୍ରିୟା। ସେପଟେ ପ୍ରେମିକ ଘରେ ହେଲା ବାହାଘର। ପୋଲିସର ତଦନ୍ତ ଜାରି। ମହାକାଶରୁ ଆସିଲା ଫଟୋ। ପ୍ରଥମ ସେଲ୍ଫି ପଠାଇଲା ଆଦିତ୍ୟ L1। ପୃଥିବୀ ଓ ଚନ୍ଦ୍ରରୁ ବି ପଠାଇଲା ଫଟୋ। ଉତ୍ସାହିତ ଇସ୍ରୋ। 4 ମାସ ପରେ ପହଞ୍ଚିବ L1 ପଏଣ୍ଟରେ। ହେଲୋ ଅର୍ବିଟ କରିବ ଅନୁଧ୍ୟାନ। ସୌରଝଡ଼ ସମ୍ପର୍କରେ କରିବ ତଥ୍ୟ ସଂଗ୍ରହ। ବାଣୀବିହାରରେ ପୋଷ୍ଟର ୱାର। 5ଟି ସଚିବଙ୍କୁ ନେଇ ଦୁଇ ଛାତ୍ର ସଂଗଠନ ଭିତରେ ଛକାପଞ୍ଝା। କ୍ୟାମ୍ପସରେ ଛାତ୍ର ବିଜେଡି ମାରିଲା 5ଟି ସଚିବଙ୍କ ଫଟୋ। ଏବିଭିପି ଲଗାଇଲା ମହାପୁରୁଷଙ୍କ ପୋଷ୍ଟର। ଜୋର ହେଲା ବୟାନବାଜି। କୋରାପୁଟରେ ପ୍ରବଳ ବର୍ଷା, ବୁଡ଼ିଗଲା ଅସ୍ଥାୟୀ ପୋଲ। ରାୟଗଡ଼ା କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଲଘୁଚାପ ଦୁର୍ବଳ ହେଲେ ବି ସକ୍ରିୟ ମୌସୁମୀର ପ୍ରଭାବ। ଆଗାମୀ 24 ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ଅତି ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନରେ ଏକ ବଡ଼ ଧରଣର ହମଲା ପୁରା ଦେଶକୁ ଦୋହଲାଇ ଦେଇଛି। ତେହରିକେ ତାଲିବାନ ଅର୍ଥାତ୍ ଟିଟିପି ଏହି ଆକ୍ରମଣ କରିଛି। ଟିଟିପି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ପରେ ପଛଘୁଞ୍ଚା ଦେଇଛି ପାକିସ୍ତାନ ସେନା। ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱାର ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀ, ଯାହାକି ଏବେ ଭୟଙ୍କର ରୂପ ଧାରଣ କରିଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ। ଆକ୍ରମଣ ପରେ ପାକିସ୍ତାନ ସେନା ପଛଘୁଞ୍ଚା ହେବା ସହିତ ଏକ ବଡ଼ ଜାଗା ଉପରେ କବ୍ଜା କରିବା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି କରିଛି। ଏପରିକି ଏ ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ତାଙ୍କ କବ୍ଜାରେ ଥିବା କହିଛନ୍ତି। ସେପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି। 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରିଥିବା ମୁହଁତୋଡ଼ ଜବାବ ଦିଆଯାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ଏପରିକି ସଂଘର୍ଷରେ ଟିଟିପିର 16 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ଟିଟିପି ଦାବି କରୁଛି, ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି। ଏ ଯୋଉ ବଡ଼ ଖବର ଆସୁଛି, ପାକିସ୍ତାନ ନେଇ ବଡ଼ ହମଲା ଏବଂ ଏ ବଡ଼ ହମଲା ହେଉଛି ପାକିସ୍ତାନରେ। ପାକିସ୍ତାନରେ ଦେଖିବା କି ପଛ ଘୁଞ୍ଚା ଦେଇଛି ପାକ୍ ସେନା। ପାକିସ୍ତାନ ନେଇ ହମଲା ପୁରା ଦେଶକୁ ଦୋହଲାଇ ଦେଇଛି, ଯାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ତେହରିକେ ତାଲିବାନ ଅର୍ଥାତ୍ ଟିଟିପି ଏହି ଆକ୍ରମଣ କରିଛି। ଟିଟିପି କବ୍ଜାରେ ପାକିସ୍ତାନର ଇଏ ହେଉଛି ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ହୋଇଛି ଏବଂ ଜୋରଦାର ଆଟାକ୍ ପରେ ଆକ୍ରମଣ କରେ ପାକିସ୍ତାନ ସେନା ପଛଘୁଞ୍ଚା ଦେଇଛି। ଟିଟିପି ହେଉଛି ଅର୍ଥାତ୍ ତେହରିକେ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ କିଛି ଦିନ ହେଲା ଦେଖୁଛୁ, ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱାର ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଏବଂ ଟିଟିପି ଆତଙ୍କବାଦୀ, ଯାହାକି ଏବେ ଭୟଙ୍କର ରୂପ ଧାରଣ କରିଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ ଏବଂ ଏ ଆକ୍ରମଣ ପରେ ପାକିସ୍ତାନ ସେନା ପଛଘୁଞ୍ଚା ଦେବା ସହିତ ଏକ ବଡ଼ ଜାଗା ଉପରେ କବ୍ଜା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି।
ଏପରିକି ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ଟିଟିପି କବ୍ଜାରେ ଅଛି। ସେପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି। ତେବେ 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ବେଳେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଛି, ଯାହା କୁହାଯାଇଛି ପାକ୍ ସେନା ପକ୍ଷରୁ। ଏପରିକି ସଂଘର୍ଷରେ ଟିଟିପିର 16 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଛନ୍ତି ବୋଲି ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପଟେ ଯାହା ରହିଛି, ଟିଟିପି ଦାବି କରୁଛି କି ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପ୍ରସ୍ତୁତ 9 ଓ 10 ତାରିଖରେ ରାଜଧାନୀରେ G20 ଶିଖର ସମ୍ମିଳନୀ। ତେଣୁ ପହଞ୍ଚିବାରେ ଲାଗିଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ଶୁକ୍ରବାର ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ହୋଇଛି 4 ଥାକିଆ ସୁରକ୍ଷା ବ୍ୟବସ୍ଥା। କହିବାକୁ ଗଲେ G20 ସମ୍ମିଳନୀ ପାଇଁ ଦିଲ୍ଲୀ ସୁରକ୍ଷାର ଅଭେଦ୍ୟ ଦୁର୍ଗ ମଧ୍ୟରେ ରହିଛି।
ଆସନ୍ତା ଶନିବାର ଓ ରବିବାର ନୂଆଦିଲ୍ଲୀରେ ହେବାକୁ ଯାଉଛି G20 ଶିଖର ସମ୍ମିଳନୀ। ଏଥିପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଜଣକ ପରେ ଜଣେ ରାଷ୍ଟ୍ର ମୁଖ୍ୟ ପହଞ୍ଚିବାରେ ଲାଗିଲେଣି। ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଗୁରୁବାର ଆସୁନାହାନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଶୁକ୍ରବାର ନୂଆଦିଲ୍ଲୀରେ ପହଞ୍ଚିବେ ବିଡେନ୍। ରାଷ୍ଟ୍ରପତି ବିଡେନ୍ ତିନିଦିନିଆ ଗସ୍ତରେ ଆସୁଥିବା ବେଳେ ଜର୍ମାନୀ ରାମଷ୍ଟେନରେ ଅଳ୍ପ ସମୟ ପାଇଁ ରହିବେ। ଶୁକ୍ରବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ବିଡେନ୍। G20 agenda ସହ ଆର୍ଥିକ ସହଯୋଗ ଏବଂ ନିବେଶ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ।
You can expect that they will the agenda for the G20, particularly the economic cooperation and multilateral investment opportunities that stand before the G20, and the president's strong desire to see multilateral development bank reform and reshaping continue.
ଶନିବାର ସମ୍ମିଳନୀର ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟର ନାଁ ୱାନ୍ ୱାର୍ଥ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ନାଁ ରହିଛି ୱାନ୍ ଫ୍ୟାମିଲି। ରାଷ୍ଟ୍ରପତି ବିଡେନ୍ ଦୁଇଟି ଯାକ ସେସନରେ ସାମିଲ ହେବେ। ଏଥିସହିତ ବିଶ୍ୱ ଭିତ୍ତିଭୂମି ବିକାଶ ଏବଂ ନିବେଶ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ରବିବାର G20 ସମ୍ମିଳନୀର ଶେଷ ଦିନରେ ରାଷ୍ଟ୍ରପତି ବିଡେନ୍ ଏବଂ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ପରିଦର୍ଶନ କରିବେ। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ G20 ସମ୍ମିଳନୀ ହେବ, ଯେଉଁଠି 20 ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ସାମିଲ ହେଉଥିବା ବେଳେ ଆଉ 20 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଛି G20ର ଚଳିତ ବର୍ଷର ଅଧ୍ୟକ୍ଷ ଭାରତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ନୂଆଦିଲ୍ଲୀ G20 ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବେ ବିଶ୍ୱର ତୁଙ୍ଗ ନେତାଏ। ଡିଜିଟାଲ ଟ୍ରାନ୍ସଫର୍ମେସନ, ଜଳ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଏଥିସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।
To create the conditions in debt relief and in access to concessional funding, long-term concessional funding, to allow developing countries to be able to overcome the impacts of COVID-19, of the war in Ukraine, and many other situations that are putting so many developing countries on the verge of debt distress and on situations in which they have not the fiscal space to attend the needs of their own peoples.
G20 ସମ୍ମିଳନୀ ପାଇଁ ଦିଲ୍ଲୀ ସଜେଇ ହୋଇସାରିଥିବା ବେଳେ ମାଟିରୁ ଆକାଶ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇଟିସି ମୌର୍ଯ୍ୟ ହୋଟେଲରେ ରହିବେ ରାଷ୍ଟ୍ରପତି ବିଡେନ୍। ସେହିପରି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସୁଥିବା ବିଡେନ୍ ରାଷ୍ଟ୍ରପତି ରିଷି ସୁନକ ସାଙ୍ଗ୍ରିଲା ହୋଟେଲରେ ରହିବେ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର G20 ସମ୍ମିଳନୀକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଏବଂ ତାଙ୍କ ସହ ଆସିଥିବା ଅନ୍ୟ ସଦସ୍ୟମାନେ ତାଜ ହୋଟେଲରେ ରହିବେ। ସେହିଭଳି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଲଲିତ ହୋଟେଲରେ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ୍ ଇମ୍ପେରିଆଲ ହୋଟେଲରେ ରହିବେ। Bureau report, news 18 Odia.
ପ୍ରେମ ବିବାହର ଶୁଦ୍ଧିକ୍ରିୟା ହୁଏତ ଶୁଣିବା ପାଇଁ ଏ ଶବ୍ଦ ଅଡୁଆ ଲାଗୁଥାଇପାରେ, ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଝିଅର ପ୍ରେମ ବିବାହକୁ ବିରୋଧ କରି ଶୁଦ୍ଧିକ୍ରିୟା କରିଛନ୍ତି ପରିବାର ଲୋକ। ଗୋଟିଏ ପଟେ ବିବାହର ହୋମଯଜ୍ଞ ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ଶୁଦ୍ଧିକ୍ରିୟାର ମନ୍ତ୍ରପାଠ।
ସମ୍ପର୍କର ଅଗ୍ନି ପରୀକ୍ଷା। ଆପଣେଇ ନେଲେ ସାଥୀ, ହେଲେ ଆପଣାର କଲେ ପର। ଦୋଛକିରେ ଦୁଇଟି ପରିବାର, ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଜଳୁଛି ହୋମନିଆଁ, ଅନ୍ୟପଟେ ଜଳୁଛି ଅଭିମାନର ନିଆଁ। ପୁଅ ଘରେ ଶୁଭ ବିବାହର ମନ୍ତ୍ର ଶୁଭୁଥିବା ବେଳେ ଝିଅ ଘରେ ପାଳନ ହୋଇଛି ଶୋକସଭା। ଏ ହେଉଛି ପୁଅ ଘରର ଦୃଶ୍ୟ। ଟେଣ୍ଟରେ ଲେଖାଯାଇଛି ରାଜେନ୍ଦ୍ର ୱେଡ୍ସ ଦୀପାଞ୍ଜଳି। ଏପଟେ ଝିଅ ଘର ଟେଣ୍ଟରେ ଲେଖାଯାଇଛି ଶ୍ରଦ୍ଧାଞ୍ଜଳି ଦୀପାଞ୍ଜଳି। ଝିଅର ପ୍ରେମ ବିବାହକୁ ବିରୋଧ କରି ଏଭଳି ନେଇଛନ୍ତି ପରିବାର ଲୋକ। ପୁଅ ଘରେ ହୋମ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ପ୍ରେମିକର ହାତ ଧରୁଥିଲା ଝିଅ। ସେପଟେ ହୋମ କରି ଝିଅର ଆତ୍ମାର ମୁକ୍ତି ପାଇଁ କାମନା କରୁଥିଲେ ବାବା ମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଅନନ୍ତ ମଳିକଙ୍କ ପୁଅ ରାଜେନ୍ଦ୍ର ଏବଂ ଲକ୍ଷ୍ମୀଧର ମଳିକଙ୍କ ଝିଅ ଦୀପାଞ୍ଜଳିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧ କରିଥିଲେ ଝିଅ ଘର ପରିବାର ଲୋକ। ଶେଷରେ ଘର ଲୋକଙ୍କ ବହୁ ବାରଣ ସତ୍ତ୍ୱେ ରାଜେନ୍ଦ୍ରଙ୍କୁ ବିବାହ କରିଥିଲେ ଦୀପାଞ୍ଜଳି।
ତାଙ୍କର କେହି ବି ରାଜି ନଥିଲେ। ତାପରେ ଫାଷ୍ଟ ନେଇଯାଇଥିଲି, ସେକେଣ୍ଡ ଟାଇମ୍ ଆଉ ସେମିତି ଘରେ ବି ମୋତେ କିଛି କହୁନଥିଲେ। ତାପରେ ମୁଁ ସାଙ୍ଗରେ ରହିଥିଲି। ତାକୁ ମରାମରି କଲେ ମଝିରେ, ତାକୁ କହିଲେ କି ତୋତେ ଆଉ କୋଉଠି ବାହାର କରିଦେବି। ସେ ଡରିକି ସେକେଣ୍ଡ ଟାଇମ୍ ମୋ ସାଙ୍ଗେ ଆସିଲା।
ଯାହା କରୁଛନ୍ତି ଭୁଲ କରୁଛନ୍ତି। ସବୁ ଝିଅ ଭଲ ପାଉଛନ୍ତି, ତାମାନେ ପଳେଇ ଯାଉଛନ୍ତି, ବାପା ମା ଶୁଦ୍ଧି ହଉନାହାନ୍ତି, କିନ୍ତୁ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଯାଉଛନ୍ତି।
ଆପଣ ଏଠି କେତେ ଖୁସିରେ ଅଛନ୍ତି କ'ଣ?
ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ଯଦି ଆପଣ ଏଠି ଖୁସିରେ ଅଛନ୍ତି, ତାହେଲେ ବାପା ମା ଶୁଦ୍ଧିକ୍ରିୟା କରିବାର କ'ଣ ଆବଶ୍ୟକତା?
ବାପା ମାଙ୍କର କିଛି ଦୋଷ ନାହିଁ, ସେମାନେ ରାଜି ଅଛନ୍ତି, କିନ୍ତୁ ଦାଦା ଜେଜେ ଏମାନେ ସେଇଟା କରେଇ ଦେଉନାହାନ୍ତି। ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରି ଦେଉଛନ୍ତି, ଘରୁ ବିଦା କରିଦେବେ, ବାହାର କରିଦେବେ। ତାଙ୍କ ଡରରେ, ସେ ଚାପରେ ସେ ମୋତେ ଶୁଦ୍ଧି ହେଇଯାଉଛନ୍ତି।
ଦିନେ ଯାହାକୁ ସୁନା ଝିଅ ଭାବି ସ୍ନେହ କରୁଥିଲେ ପରିବାର ଲୋକ, ଥାଉ ଥାଉ ସେହି ଝିଅର କରିଛନ୍ତି ଶୁଦ୍ଧିକ୍ରିୟା। ଝିଅକୁ ବାରମ୍ବାର ବୁଝାଇବା ସତ୍ତ୍ୱେ ରାଜି ନ ହେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି ଦୀପାଞ୍ଜଳିଙ୍କ ଦାଦା। ରାତିରେ ଘରୁ ଲୁଚିଯାଇ ସ୍ଥାନୀୟ ଲକ୍ଷ୍ମୀ ବରାହ ମନ୍ଦିରରେ ରାଜେନ୍ଦ୍ରକୁ ବିବାହ କରିଛନ୍ତି ଦୀପାଞ୍ଜଳି। ଏହି ବିବାହକୁ ଗ୍ରହଣ ନ କରି ଝିଅର ଶୁଦ୍ଧିକ୍ରିୟା କରିଦେଇଛନ୍ତି ପରିବାର ଲୋକ। ଦୀପାଞ୍ଜଳି ଓ ରାଜେନ୍ଦ୍ର ଗୋଟିଏ ଜାତିର। ଉଭୟଙ୍କ ଘର ପାଖାପାଖି ହୋଇଥିବାରୁ ବିବାହ ପାଇଁ ରାଜି ହୋଇନଥିଲେ ଦୀପାଞ୍ଜଳିଙ୍କ ପରିବାର।
ଝିଅ ପଳେଇ ଯାଇଥିଲା, ଆମେ ତାକୁ ନେଇକି ଆସି ରଖିଥିଲୁ। ତାପରେ ଝିଅ ତାର ଆମ କଥାରେ ଆଉ ଏଗ୍ରି ହେଲା ନା। ବାପା ମା କାକା ସମସ୍ତଙ୍କୁ ଚାହିଁଲା ମାରିଦେବା ପାଇଁ, ମୁଁ ଯେ ସେ ପିଲା କତିକି ଯିବି। ତାପରେ ଆମେ ସବୁ ବାଧ୍ୟ ହେଇକି ଯାହା ପାଇଁ ଆଉ କିଛି ଚିନ୍ତା କରି ଚୁପଚାପ ରହିଲୁ। ତାପରେ ଝିଅ ତ ପଳେଇଗଲା। ତାପରେ ଆମ ଆଖି ଆଗରେ ସେ ଡିଜେ ଫିଜେ ବଜେଇକି ଝମେଲା ଇଏ କରିଗଲା, ବାଣ ଫାଣ ଫୁଟେଇକି। ଆମ ଆଉ ଦେଖିପାରିଲା ବିରୋଧୀ ସାଙ୍ଗରେ ସମ୍ପର୍କ ରଖି ଦୁନିଆ ଲଫଡ଼ା କଲା, ଯାହାଫଳରେ ଆମେ ବାଧ୍ୟ ହେଇକି ତାକୁ ଜିଅନ୍ତା ସୁଝିଲୁ। ନୀତି ନିୟମ ବ୍ରାହ୍ମଣ ପଣ୍ଡିତ ଆଣିକି ନୀତି ନିୟମ ହିସାବରେ ଆମେ ତାକୁ ଜିଅନ୍ତା ସୁଝିଲୁ। ଖାଇବା ପିଇବା, ରୋଷେଇବାସ ଭଲ ମନ୍ଦ, 5 ଲୋକ ଖାଇଲେ, 200-300 ଲୋକଙ୍କ ପାଇଁ ଖାଇବା କରିଥିଲୁ। ଖାଇ ପିଇକି ଲୋକ ଖୁସିରେ ଗଲେ। କିନ୍ତୁ ଯାହା ଆମେ ତ ଜିଅନ୍ତା ସୁଝିଲୁ, ଆଉ ତା ସାଙ୍ଗରେ ଆମର କୌଣସି ସମ୍ପର୍କ ରହିବ ନାହିଁ।
ପ୍ରଶ୍ନ ଉଠୁଛି, ସଭ୍ୟ ସମାଜରେ ପ୍ରେମ ବିବାହକୁ ପରିବାର ଲୋକଙ୍କ ବିରୋଧ କରିବାର ଏ ତରିକା କେତେ ସମୀଚୀନ? ସେପଟେ ଆଇନଗତ ସ୍ୱାଧୀନତା ଆଳରେ ବିବାହରେ ସ୍ୱେଚ୍ଛାଚାରିତା ନୀତି ସନ୍ତାନଙ୍କ କ୍ଷେତ୍ରରେ କେତେ ଗ୍ରହଣୀୟ? କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ 24 ନିର୍ବାଚନ, କିଏ କେଉଁଠି ଲଢ଼ିବ ସେ ନେଇ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ନେତା। ହେଲେ ଏବେ ଜଟଣୀକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଜଣାଶୁଣା ନେତା ତଥା କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଏବଂ ପୁଅ ମନ୍ମଥଙ୍କ ମନାନ୍ତରକୁ ନେଇ ଭ୍ରୂକୁଞ୍ଚନ। ନିର୍ବାଚନ ଲଢ଼ିବା ନେଇ ପୁଅ ଗୋଟିଏ କଥା କହୁଥିବା ବେଳେ ବାପା କହୁଛନ୍ତି ମୋ କଥା ରହିବ।
କଥା କଥାରେ ବାପ ପୁଅ ୱାର। ପୁଅ କହିଲେ କଂଗ୍ରେସ ନାହିଁ, ହେଲେ ବାପା କହିଲେ ଅଲବତ ଲଢ଼ିବ ପୁଅ। ଆଉ କେଉଁ ଦଳରୁ ନୁହେଁ, ବରଂ ହାତ ଟିକେଟରୁ ଲଢ଼ିବ ପୁଅ।
ତ ମୁଁ ବି ସେମିତି ଚାହୁଁଛି ଯେ ମୁଁ ବି ସେମିତି କାହାକୁ ନ ପଚାରି ପାରୁ କି ମୋତେ ବି ସେମିତି କିଏ ନ ପଚାରି ପାରନ୍ତୁ ଯେ ମୋର ଅଧିକାର ଉପରେ ମୋତେ କିଏ କ୍ୱେଶ୍ଚିନ୍ କଲେ ମୋତେ ବି ଭଲ ଲାଗିବନି। ମୋର ଯଦି ଅଧିକାର ଅଛି, ମୋର ଯଦି ମୁଁ ଗୋଟେ ଇଣ୍ଡିଭିଜୁଆଲଟେ, ମୋର ଯଦି ଅଧିକାର ଅଛି, ମୁଁ କାହାକୁ ଚୁଜ୍ କରିପାରିବି।
କଂଗ୍ରେସକୁ ମୁଁ ଛାଡ଼ିବିନି କେବେ ଏ ଜନ୍ମରେ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ? କିନ୍ତୁ ମୁଁ ଜିଦ୍ ଧରିବି, ମୋ ପୁଅ ଯେହେତୁ ସେ କଂଗ୍ରେସରେ ଠିଆ ହଉ।
ମନ୍ମଥ କହିଛନ୍ତି କଂଗ୍ରେସ କନ୍ଦଳ ପାଇଁ ମନ ଭାଙ୍ଗିଗଲା।
ଯାଇଥିଲି କଂଗ୍ରେସ ଭବନ, ହେଲେ ଉପରିସ୍ଥ ନେତାଙ୍କ ଭିତରେ ଫାଟ ମୋତେ ବହୁତ କଷ୍ଟ ଦେଲା। ହେଲେ ସୁରେଶ କହିଛନ୍ତି, ସେଭଳି କିଛି କଥା ନାହିଁ, କଂଗ୍ରେସରେ ସେଭଳି କିଛି ସମସ୍ୟା ନାହିଁ।
ବହୁତ ହି ଖରାପ ଲାଗିଥିଲା। ସେ ମିଟିଂକୁ ମୁଁ ବି ପଳେଇଥିଲି। ମୁଁ ଭାବିଥିଲି ସିନିୟର ରିପୋର୍ଟର୍ସ ଥିଲେ ଷ୍ଟେଜ୍ରେ, ମୁଁ ଭାବିଥିଲି ସେମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ କ'ଣ ଗୋଟେ ଅଛି, ମାନେ ସର୍ବଦଳୀୟ ଟାଇପ୍ର। ମୁଁ ଗଲାବେଳକୁ ସେଇଟା ଗୋଟେ ଗ୍ରୁପିଜମ୍ ଥିଲା।
ନା ନାଇଁ, କନ୍ଦଳ ଫନ୍ଦଳ ନାହିଁ। ସେ ବି କନ୍ଦଳକୁ ଯିବନି। ସେ ବି ଗୋଟେ ଆମେରିକାରେ କମ୍ପାନୀର ଡାଇରେକ୍ଟର, 7ଟା ପାହାଡ଼ ଚଢ଼ିଲାଣି, ଆଇରନ୍ ମ୍ୟାନ୍। କନ୍ଦଳ କିଛି ହବନି।
ମନ୍ମଥ କହିଛନ୍ତି, ମୁଁ ଦଳ ନୁହେଁ ବରଂ ବିକାଶକୁ ଦେଖେ। କୌଣସି ଦଳ ଖରାପ ନୁହେଁ, କିନ୍ତୁ ଲୋକଙ୍କ ମତ ନେଇ ମୁଁ ଅକ୍ଟୋବରରେ ଶୁଣାଇବି କେଉଁ ଦଳରୁ ଲଢ଼ିବି। ଆଉ ବାପା କହିଛନ୍ତି, ଭୋଟକୁ ବହୁ ସମୟ ଅଛି, ଯିଏ ଯାହା କହିଦେଲା ତାହା କ'ଣ ସତ ହୁଏ? ସେତେବେଳେ ମନ୍ମଥ କଂଗ୍ରେସରୁ ଲଢ଼ିବେ।
ଆମେ ସ୍ୱାଧୀନ କାହିଁ ଲଢ଼ିବାନି? ଆମେ ସ୍ୱାଧୀନ ଲଢ଼ିକି ତାଙ୍କୁ ଦେଖେଇବା ଯେ ଆମେ ଆମ କ୍ୱାଲିଟି କ'ଣ। ମୋତେ ବହୁତ ଗୁଡ଼ିଏ ସଜେସନ୍ ସେଇଟା ବି ଆସିଛି। ତ ଅକ୍ଟୋବରରେ କ୍ଲାରିଟି ଆସିଯିବ, ଅକ୍ଟୋବର ସୁଦ୍ଧା ଆମେ ଫାଇନାଲ୍ କରିକି କହିଦେବୁ।
ସବୁବେଳେ କହିବାଟା କ'ଣ ସତ୍ୟ ନୁହେଁ? ସିଓର ହୁଏ। ବହୁ ଲୋକ ବହୁ ପ୍ରକାର ପରିବର୍ତ୍ତନ ହେଇଛି। ଏଇନା 6 ମାସ ଅଛି ଇଲେକ୍ସନ ହେଇନି, ଟିକେଟ ବଣ୍ଟା ହେଇନି, ସେ ଗୋଟେ ଆଗୁଆ କହିଦେଇଛି।
ମନ୍ମଥ ରାଉତରାୟ ସୁରଙ୍କ ପାଇଲଟ ପୁଅ, ପିସିସି ମେମ୍ବର। ହେଲେ କ୍ୟାପ୍ଟେନ୍ ମନ୍ମଥ କିନ୍ତୁ କଂଗ୍ରେସ ଡଙ୍ଗାରେ ବସିବେ ନାହିଁ, ଅଲଗା ଡଙ୍ଗାର ନାବିକ ହେବେ। ଚାକିରିରୁ ଇସ୍ତଫାର ଅବଧି ଅକ୍ଟୋବରରେ ପୁରୁଥିବାରୁ ମାସର ଶେଷ ବେଳକୁ ନିଷ୍ପତ୍ତି ଜଣାଇବେ। ହେଲେ ମନ୍ମଥଙ୍କୁ ନେଇ କେବଳ ଦଳ ନୁହେଁ ବରଂ ପରିବାରରେ ବଢୁଛି କନ୍ଦଳ।
ଯାହାକୁ ପୋଷ୍ଟ ଦିଆଯାଇ, ଧର ପ୍ରେସିଡେଣ୍ଟ ଜଣେ ଅଛନ୍ତି, ତାଙ୍କର ଯାହା ବି ନିର୍ଦ୍ଦେଶ ତମେ ମାନିବାକୁ ପଡ଼ିବ। ଯଦି କ୍ୟାପ୍ଟେନକୁ ତମେ ମାନିବନି, ଜାହାଜର କମାଣ୍ଡରକୁ ତମେ ମାନିବନି, ତାହେଲେ ସେ ଫ୍ଲାଇଟ୍ ସେଫଲି ଲ୍ୟାଣ୍ଡ କେମିତି କରିବ? ସେଫ୍ ହବ? ହବନି।
ରାଜ୍ୟରେ ଆସି 2-3 ବର୍ଷ ହେଲା, ଖାଲି କେବଳ ଯେତେବେଳେ ଛୁଟି ଆସି ଟିକେ ବୁଲିକି ଯାଉଛି। ତେଣୁ ସବୁବେଳେ ସେ ମାଇଣ୍ଡଟା ରହିବ ତାର ନୁହେଁ, ମାଇଣ୍ଡ ପରିବର୍ତ୍ତନ ହବ।
ଦୀର୍ଘ 3 ବର୍ଷ ହେବ ବାପାଙ୍କ ସହିତ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ମଥ ଜଟଣୀର ସେବା ସମିତିରେ ନିଜକୁ ନିୟୋଜିତ କରିଛନ୍ତି। ହେଲେ ଏବେ ସେ ଲୋକଙ୍କର ମତ ଓ ଟିମ୍ ମେମ୍ବରଙ୍କ ମତକୁ ନେଇ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ସୁର କହିଛନ୍ତି, ପୁଅ ମନ୍ମଥ ଆଉ କେଉଁ ଦଳକୁ ଯିବେନି।
ଆମେ ଯଦି ଗୋଟେ ନିଷ୍ପତ୍ତି ନେଇଛେ, ଆଗ ପଛ କେବେ ହେବା କଥା ନୁହଁ। ଆଗକୁ what may come, ଭଲ ହେଲା ଭଲ ହେଲା, ଖରାପ ହେଲା, ମୁଁ ସେଥିପାଇଁ କେବେ ବି
ମୁଁ କହିପାରିବିନି ସେ କୋଉଠୁ ଲଢ଼ିବ, କିନ୍ତୁ ମୁଁ ଥିଲା ପରେ ସେ କଂଗ୍ରେସରୁ ଲଢ଼ିବ, ସିଓର ଲଢ଼ିବ, ଆଉ ନିଶ୍ଚିତ ଲଢ଼ିବ, କଂଗ୍ରେସରୁ ଲଢ଼ିବ।
ଦିନକୁ ଦିନ ଜଟିଳ ହେଉଛି ସୁରେଶ ରାଉତରାୟଙ୍କ ପରିବାର ପଲିଟିକ୍ସ। ବାପା ପୁଅଙ୍କର ରହୁଛି ଭିନ୍ନ ମତ। ଶୁଣାଯାଉଛି ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ମହାକାଶରୁ ଆସିଲା ଫଟୋ, ପ୍ରଥମ ସେଲ୍ଫି ପଠାଇଲା ଆଦିତ୍ୟ L1। ପୃଥିବୀ ଓ ଚନ୍ଦ୍ରର ବି ପଠାଇଲା ଫଟୋ। ଉତ୍ସାହିତ ଇସ୍ରୋ 4 ମାସ ପରେ ପହଞ୍ଚିବ L1 ପଏଣ୍ଟରେ। ହେଲୋ ଅର୍ବିଟ୍ରେ ରହି ସୂର୍ଯ୍ୟଙ୍କୁ କରିବ ଅନୁଧ୍ୟାନ, ସୌରଝଡ଼ ସମ୍ପର୍କରେ କରିବ ତଥ୍ୟ ସଂଗ୍ରହ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
67 plus crore viewers.
Jagatsinghpur ଜିଲ୍ଲା ପାରାଦୀପରେ ଆଇଓସିଏଲ୍ ଫାଟକ ଆଗରେ ସନ୍ଦିଗ୍ଧ ଆଟାଚ୍ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଇଓସିଏଲ୍ 1 ନମ୍ବର ଗେଟ୍ ପାଖରେ ଏକ ଅଜଣା ଆଟାଚ୍ ମିଳିବା ପରେ ବୋମା ଥିବା ଗୁଜବ ଚାରିଆଡ଼େ ଖେଳିଯାଇଥିଲା। ଏନେଇ ଆଇଓସିଏଲ୍ କର୍ତ୍ତୃପକ୍ଷ ଅଭୟ ଚାନ୍ଦପୁର ଥାନାକୁ ଖବର ଦେବା ପରେ ଆଟାଚରେ ହୋଇଥିଲା ଛାନଭିନ। ପରେ ଜଣାପଡ଼ିଥିଲା କି ଆଟାଚଟି ଦେବବ୍ରତ ପଣ୍ଡା ନାମକ ଜଣେ ବ୍ୟକ୍ତି ଆଣିଥିଲେ, ଗେଟ୍ ଆଗରେ ଛାଡ଼ି ଭୁଲରେ ପଳାଇଥିଲେ। ଆଟାଚକୁ ଖୋଲାଯିବା ପରେ ଏଥିରେ ରେଡିଓଗ୍ରାଫି ଟେଷ୍ଟିଂର କିଛି ସାମଗ୍ରୀ ଥିବା ଜଣାପଡ଼ିଥିଲା।
ଜାଣିଥିବା ଦେବବ୍ରତଙ୍କ ଘର କଟକ ମାହାଙ୍ଗା ଶୁକ୍ଲେଶ୍ୱରରେ। ସେ ଆଇଓସିଏଲ୍ ମଧ୍ୟରେ ଥିବା ଏକ କମ୍ପାନୀରେ କାମ କରନ୍ତି। ସେହିପରି ଗତ ସପ୍ତାହରେ ମଧ୍ୟ ଜଣେ ସନ୍ଦିଗ୍ଧ ବ୍ୟକ୍ତି ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କ ପରିଚୟ ମିଳିନି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁଧାର ଗୃହରେ ରଖାଯାଇଛି। ତେବେ ପାରାଦୀପ ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଲୋକଙ୍କ ପରିଚୟ ଉପରେ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ପାର୍ବଣ ପୂର୍ବରୁ କଟକରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଲେଣି ଅପରାଧୀ। କଟକ କନ୍ଦରପୁର ନିକଟସ୍ଥ ମତଗଜପୁରରେ ଦିନବେଳା ସଂଗଠିତ ସଶସ୍ତ୍ର ଡକାୟତ କରି ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତକାଲି ପେଶାରେ ସେ ସୁନା ବ୍ୟବସାୟୀ ଥିବା ମତଗଞ୍ଜପୁର ହାଟସାହି ବାସିନ୍ଦା ବିକାଶ ପାତ୍ରଙ୍କଠାରୁ ଲୁଟ୍ କରିଛନ୍ତି ଡକାୟତ। ସକାଳ ପ୍ରାୟ 11:30 ସମୟରେ ତିନୋଟି ବାଇକ୍ରେ ଆସି 6 ଜଣ ଲୁଟେରା ମତଗଜପୁର ରେଳ ଫାଟକ ପାର ହେବା ପରେ ବିକାଶ ଚଳାଉଥିବା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲେ। ବିକାଶ ତଳେ ପଡ଼ିଯିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଡିକି ଭାଙ୍ଗି ସେଥିରେ ଥିବା 31 ଗ୍ରାମର ସୁନା ଏବଂ 1800 ଗ୍ରାମର ରୂପା ଅଳଙ୍କାର ସହ ନଗଦ 25,000 ଟଙ୍କା ଲୁଟ୍ କରିନେଇଥିଲେ। ବିକାଶ ପ୍ରତିବାଦ କରିବାରୁ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହି ଘଟଣାରେ କନ୍ଦରପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି। ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି ପୋଲିସ ଟିମ୍। ଏହା ସହିତ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଇଛି। ବାଲୁଗାଁ ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଷ୍ଟର ପଲିଟିକ୍ସ, ଦୁଇ ଛାତ୍ର ସଂଗଠନ ଭିତରେ ଛକାପଞ୍ଝା। ଛାତ୍ର ବିଜେଡି ପକ୍ଷରୁ ବାଣୀବିହାର ପରିସରରେ 5ଟି ସଚିବଙ୍କ ଫଟୋ ଲଗାଯାଇଥିବା ବେଳେ ମହାପୁରୁଷମାନଙ୍କର ଫଟୋ ଲଗାଇଛି ଏବିଭିପି। ସଚିବଙ୍କୁ କାଳିମାଡ଼ ଘଟଣା ପ୍ରତିବାଦରେ ଛାତ୍ର ବିଜେଡି ଏହି ପୋଷ୍ଟର ମାରିଥିବା ସ୍ୱୀକାର କରିଥିବା ବେଳେ ତାକୁ କାଉଣ୍ଟର କରି ଏବିଭିପି ପକ୍ଷରୁ ମହାପୁରୁଷମାନଙ୍କର ପୋଷ୍ଟର ଲଗାଯାଇଥିବା କୁହାଯାଇଛି।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଷ୍ଟର ୱାର। ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି ଛାତ୍ର ସଂଗଠନ ଲଗାଇଛନ୍ତି ଭିନ୍ନ ଭିନ୍ନ ପୋଷ୍ଟର, ଯାହାକୁ ନେଇ ଯେତିକି ଚର୍ଚ୍ଚା ସେତିକି ବିବାଦ। ଦେଖନ୍ତୁ ପ୍ରଥମ ପୋଷ୍ଟର। ବିଜୁ ଛାତ୍ର ଜନତା ଦଳ ବିସିଜେଡି ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ ରହିଛି 5ଟି ସଚିବଙ୍କ ଫଟୋ। ପୋଷ୍ଟରରେ ଲେଖା ହୋଇଛି, "We stand with VK Pandian sir." ଦେଖନ୍ତୁ ଆଉ ଏକ ପୋଷ୍ଟର, ଯେଉଁଥିରେ ହରେକୃଷ୍ଣ ମହତାବ, ଉତ୍କଳ ଗୌରବ ମଧୁସୂଦନ ଦାସ, ସରଳା ଦେବୀ, ବୀର ସୁରେନ୍ଦ୍ର ସାଏ, ଫକୀରମୋହନ ସେନାପତିଙ୍କ ଫଟୋ ରହିଛି। ଆଉ ପୋଷ୍ଟର ତଳେ ଲେଖାଯାଇଛି, ଆମ ପାଇଁ ଏମାନେ ଗୌରବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ମରାଯାଇଛି ଏହି ପୋଷ୍ଟର। ପୋଷ୍ଟରକୁ ନେଇ ଛାତ୍ର ବିଜେଡି କହିଛି, ଭଲ କାମରେ ପ୍ରଶଂସା କରିବାରେ ଅସୁବିଧା କେଉଁଠି? ଉପରେ କାଳିମାଡ଼ ଘଟଣାକୁ ବିରୋଧ କରି ସଂଗଠନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିଲା। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
କିଛି ଦିନ ତଳେ ଦେଖାଗଲା କି କୌଣସି ଏକ ଜାଗାରେ ତାଙ୍କୁ କାଳିମାଡ଼ କରାଯାଇଥିଲା। ତ ଆମେ ଏହାକୁ ବିରୋଧ କରିଥିଲୁ ଏବଂ ଏବେ ଯେଉଁ କହୁଛନ୍ତି କି ପୋଷ୍ଟର, ସେମିତି କି ପ୍ରାୟୋଜିତ ନଥିଲା କି ଆମର ଷ୍ଟିକର ମାରିବା କି କ'ଣ ମାରିବାର ଥିଲା। ଆମେ ଜଷ୍ଟ ଯେତେବେଳେ ଆମେ ଦେଖିଲୁ କି ଆମର ମାନ୍ୟବର ସଚିବଙ୍କୁ ଆମେ ଯେତେବେଳେ ଆମର କାଳିମାଡ଼ କରାଗଲା, ଆମେ ସେଇ ଘଟଣାକୁ ତୀବ୍ର ବିରୋଧ କରିବା ସହିତ ଆମେ ନିନ୍ଦା ପ୍ରକାଶ କରିଥିଲୁ।
ଛାତ୍ର ବିଜେଡିର ପୋଷ୍ଟର ପାଖରେ ଏବିଭିପି ପକ୍ଷରୁ ମହାପୁରୁଷମାନଙ୍କ ଫଟୋ ଥିବା ଏହି ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି, ମୁଁ ଫକୀରମୋହନ ସେନାପତିଙ୍କ ପାଇଁ ଗର୍ବିତ, ଆଉ ଆପଣ? ମୁଁ ବାଜିରାଉତ ପାଇଁ, ଆଉ ଆପଣ? ଏବିଭିପି କହିଛି, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ବିଜେଡି 5ଟି ସଚିବଙ୍କ ପୋଷ୍ଟର ମାରିବା ନିନ୍ଦନୀୟ। ପୋଷ୍ଟର ୱାରକୁ ନେଇ ବିଜେପି କହିଛି, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସଚିବଙ୍କ ପୋଷ୍ଟର ମରାଯିବା ଆଦୌ ଠିକ୍ ହୋଇନାହିଁ।
ଆଜି "We stand with VK Pandian sir" ଲେଖା ହଉଛି, ଯୋଉଠି ଗୋପବନ୍ଧୁ, ଯୋଉଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେମାନଙ୍କୁ ଯୋଉଠି ଅପମାନ କରି ତାଙ୍କ ପୋଷ୍ଟରକୁ ଚିରି ପାଦରେ ମକଚି ଏବଂ ଯୋଉଭଳି ଭାବେ ଭିକେ ପାଣ୍ଡିଆନ ସାର୍ଙ୍କର ଯୋଉ ପୋଷ୍ଟର ଲଗେଇଛନ୍ତି ଏବଂ କ୍ୟାମ୍ପସ ଭିତରେ ଶୈକ୍ଷିକ ବାତାବରଣ ଯୋଉ ନଷ୍ଟ କରୁଛି ବିଜୁ ଛାତ୍ର ଜନତା ଦଳ, ଆକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି।
ମହାପୁରୁଷ ମାନଙ୍କର ପୋଷ୍ଟର ନ ଲଗାଇ 5ଟି ସେକ୍ରେଟାରୀର ପୋଷ୍ଟର ଲାଗୁଛି। ଆଉ ବଡ କଥା ହେଲା, ତଳେ ଜଣେ କହିଥିଲେ ଯେ ଓଡ଼ିଶାର ପରିଚୟ ନବୀନ ବାବୁ, ଏଇ 5ଟି ସେକ୍ରେଟାରୀ କହିଥିଲେ। ଏବେ ତାଠୁ ବିଜୁ ଜନତା ଦଳ ବଳିଗଲାଣି, 5ଟି ସେକ୍ରେଟାରୀ ମଧ୍ୟ ଓଡ଼ିଶାର ପରିଚୟ ମାନଙ୍କ ପାଇଁ ହେଇଗଲାଣି। ଏଇଟା ଅତ୍ୟନ୍ତ ନିନ୍ଦନୀୟ।
କ୍ୟାମ୍ପସରେ ଏବେ ପୋଷ୍ଟର କଳି, ସଚିବ ବନାମ ମହାପୁରୁଷ। ଦୁଇଟି ଭିନ୍ନ ଭିନ୍ନ ପୋଷ୍ଟର ଜରିଆରେ ଛାତ୍ର ରାଜନୀତି ହୋଇଛି ସରଗରମ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ପ୍ରବଳ ବର୍ଷା, ବର୍ଷାରୁ ବନ୍ୟା ଭଳି ସ୍ଥିତି। ଦେଖନ୍ତୁ କୋରାପୁଟ ରାୟଗଡ଼ା ରାସ୍ତାର ଅବସ୍ଥା। ଏହି ରାସ୍ତାର ପୋଡ଼ାଗଡ଼ ପାଖରେ 300 ରାଜପଥ ବୁଡ଼ି ଯାଇଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। କିଛି ମାସ ପୂର୍ବରୁ ମୁଖ୍ୟ ରାସ୍ତାରେ ଥିବା ଏହି ଏକ ପୋଲ ଭୁଶୁଡ଼ି ପଡ଼ିଥିବାରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଏବେ ଲଘୁଚାପ ବର୍ଷା ଅସ୍ଥାୟୀ ପୋଲକୁ ବୁଡ଼ାଇ ଦେଇଛି। ଫଳରେ ଦାମନଯୋଡ଼ି ଦେଇ 30 କିଲୋମିଟର ବୁଲି ରାୟଗଡ଼ା ଯିବାକୁ ପଡୁଛି। ସେହିପରି ରାସ୍ତାଘାଟ ବୁଡ଼ିଯିବାରୁ ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ରାସ୍ତାରେ ଯିବାବେଳେ ବାଇକ୍ ଆରୋହୀ ନିୟନ୍ତ୍ରଣ ହରାଇଥିଲେ। ସେପଟେ କିଛି ଦୋକାନରେ ପାଣି ପଶିବାରୁ ଭାସିଥିଲା ଆସବାବପତ୍ର। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ ସିମଲିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ସେ ଏତେ ଲୋକଙ୍କର ଆବଶ୍ୟକତା ରହିଛି, ଶହ ଶହ ଗାଡ଼ି ଯାତାୟାତ କରୁଛି। ଯେତେବେଳେ ଆମେ ଦାବି କରିଥିଲୁ, ଏ ଅବସ୍ଥା ଭିତରେ ରହିଛି, ଗୋଟେ ଫେର ୱେଦର ରାସ୍ତାଟେ ଦେଇଦେଲେ। କିନ୍ତୁ ଫେର ୱେଦର ରାସ୍ତା ଯେଉଁ ଦିଆଯାଉଛି, ଲୋକ ଦେଖୁଛନ୍ତି ଯେ କାମ ଆରମ୍ଭ ହେବ, କାମ ଆରମ୍ଭ ହେଇପାରୁନାହିଁ।
କୋରାପୁଟ ରାୟଗଡ଼ା ମଝିରେ ବଙ୍ଗଳା ଗୋଡ଼ା ଠାରେ ବ୍ରିଜ ଭାଙ୍ଗିକି ଆଜି ବର୍ଷର ଅଧିକ ହେଇଯାଇଛି। ପ୍ରଥମେ ଯେତେବେଳେ ବ୍ରିଜଟା ଭାଙ୍ଗିଥିଲା, ସେତେବେଳେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ କହିଥିଲେ ଆମେ ଅତି ଶୀଘ୍ର ବ୍ରିଜଟା କରିବୁ। କିନ୍ତୁ ବ୍ରିଜଟା ନ କରିକି ସେମାନେ ବାଇପାସ୍ କଲେ ଏବଂ ବାଇପାସ୍ ବର୍ଷର ଅଧିକ ହେଲାନି, କିନ୍ତୁ ସେ ବ୍ରିଜ ଆଉ କଲେ ନାହିଁ। ଲୋକମାନେ, ବିଶେଷ କରି ଆମର ମାଳିମାନେ ଏବଂ ସେ ଅଞ୍ଚଳ ଗାଁର ଲୋକମାନେ କୋରାପୁଟ ଟାଉନରେ ସବୁବେଳେ ତାଙ୍କର ଜୀବନ ଜୀବିକା ଚାଲିଛି। ପନିପରିବା ଠାରୁ ଆରମ୍ଭ କରିକି ଲେବର କାମ ଆରମ୍ଭ କରିକି ସେମାନେ ଆସୁଛନ୍ତି।
ସେପଟେ ଲଘୁଚାପ ଦୁର୍ବଳ ହେଲେ ବି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ଆଗାମୀ 24 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଗାମୀ 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
24 घंटा में सभी जगह में ही बारिश हल्का से मध्यम होने का चांसेस है। Heavy to very heavy rainfall कुछ डिस्ट्रिक्ट्स में एक दो जगह करके हो सकता है। Heavy to very heavy rainfall का पॉसिबिलिटी ज़्यादा है संबलपुर, झारसुगुड़ा, सुंदरगढ़, बरगढ़। और हेवी रेनफॉल का पॉसिबिलिटी है मालकानगिरी, कोरापुट, रायगड़ा, गजपति, नवरंगपुर, नुआपाड़ा, कालाहांडी, बोलांगीर, सोनपुर, बौद्ध, देवगढ़, अंगुल, केउंझर, मयूरभंज डिस्ट्रिक्ट्स में।
ପ୍ରଥମ ସେଲ୍ଫି ପଠାଇଲା ଆଦିତ୍ୟ L1। ଗତ 4 ତାରିଖ ଥିବା ବେଳେ ଏହାକୁ ଆଜି ଜାରି କରିଛି ଇସ୍ରୋ। ଦ୍ୱିତୀୟ କକ୍ଷପଥରେ ଘୁରି ବୁଲୁଥିବା ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ରର ଫଟୋ ମଧ୍ୟ ପଠାଇଛି। ମୁନ୍ ମିଶନ ଭଳି ସୂର୍ଯ୍ୟ ମିଶନ ବି ସଫଳ ହେବ ବୋଲି ଆଶା ରଖିଛି ଇସ୍ରୋ।
ପ୍ରଥମ ସେଲ୍ଫି ଉଠାଇଲା ଆଦିତ୍ୟ L1। ପୃଥିବୀ ଓ ଚନ୍ଦ୍ରର ଫଟୋ ପଠାଇଛି ଆଦିତ୍ୟ L1। ମହାକାଶରୁ ସେଲ୍ଫି ନେବା ସହ ପ୍ରଥମ ଫଟୋ ପଠାଇଛି। ଖାଲି ନିଜର ସେଲ୍ଫି ନେଇନାହିଁ, ପୃଥିବୀ ଓ ଚନ୍ଦ୍ରର ମଧ୍ୟ ଫଟୋ ପଠାଇଛି। ଆଦିତ୍ୟ L1 high resolution କ୍ୟାମେରାରୁ ଏହି ଫଟୋ ନିଆଯାଇଛି, ଯେଉଁଥିରେ ଅତି ସ୍ପଷ୍ଟ ଭାବେ ପୃଥିବୀ ଓ ଚନ୍ଦ୍ର ଦେଖାଯାଉଛି, ଯାହାକୁ ଟ୍ୱିଟ୍ କରି ସେୟାର କରିଛି ଇସ୍ରୋ। ଗତ 4 ତାରିଖରେ ଏହି ସେଲ୍ଫି ନେଇଥିଲା ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ଯାଇଥିବା ଆଦିତ୍ୟ L1ର ଦ୍ୱିତୀୟ କକ୍ଷପଥ ବି ସମ୍ପ୍ରସାରଣ କରାଯାଇଛି। ନୂଆ କକ୍ଷପଥରେ ଏହା 282 ଗୁଣା 40,225 କିଲୋମିଟର କକ୍ଷପଥରେ ପୃଥିବୀକୁ ପରିକ୍ରମା କରୁଛି। ଆସନ୍ତା 10 ତାରିଖ ଦିନ 2ଟା 30ରେ ଏହାକୁ ତୃତୀୟ କକ୍ଷପଥକୁ ସମ୍ପ୍ରସାରଣ ବା ମ୍ୟାନୁଭର କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ ଉପରେ ଆଦିତ୍ୟ L1ର କକ୍ଷପଥରେ 5 ଥର ସମ୍ପ୍ରସାରଣ କରାଯିବ।